Hello students, welcome to Meher Classes. ପିଲାମାନେ, ଆମେ ଆଜି ଏଇ କ୍ଲାସ୍ରେ ଗୋଟେ ୟୁନିକ୍ ଟ୍ରିକ୍ ଶିଖିବା। ଏଇ ୟୁନିକ୍ ଟ୍ରିକ୍ ଦ୍ୱାରା କୌଣସି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନୁହେଁ ଆରାମରେ କରିପାରିବା। ଏଇ 7 ଦ୍ୱାରା ବିଭାଜିତା ସୂତ୍ର ଶିଖିବା ପାଇଁ କ୍ଲାସ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବାକୁ ହେବ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ ଏବଂ ନିଶ୍ଚିତ ଭାବରେ 5ରୁ 7 ମିନିଟ୍ ମଧ୍ୟରେ ଏଇ 7ର ବିଭାଜିତା ସୂତ୍ରଟା ଶିଖିଯିବ। ପିଲାମାନେ, ୟାର ପର ଭିଡ଼ିଓରେ ଆମେ, ପର କ୍ଲାସ୍ରେ ଆମେ 13, 17, 19 ଏବଂ 23ର ବିଭାଜିତା ସୂତ୍ର ବିଷୟରେ ଆଲୋଚନା କରିବା। ଯଦି କ୍ଲାସ୍ଟା ଭଲ ଲାଗେ, ଭିଡ଼ିଓଟା ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ କ୍ଲାସ୍ର ସୂଚନା ପାଇପାରିବ। ପିଲାମାନେ, ଏବେ ଆମେ ଆରମ୍ଭ କରିବା 7ର ବିଭାଜିତା ସୁତ୍ର। ଏଇ 7ର ବିଭାଜିତା ସୂତ୍ର ଜାଣିବା ପାଇଁ ଗୋଟେ ଛୋଟ, ମାନେ ଅତି ଛୋଟ ପଏଣ୍ଟଟା ମନେ ରଖିବାକୁ ହେବ। ସେ ପଏଣ୍ଟଟା କ'ଣ ଯେ ଆଧାର 2। ପଏଣ୍ଟଟା ହେଲା କ'ଣ? ଆଧାର 2। ତାପରେ ସେକେଣ୍ଡ ପଏଣ୍ଟଟି କ'ଣ? ଆଧାର ଗୁଣନ ଏକକ ଅଙ୍କ। ପ୍ରଥମଟି ହେଲା ଏଇ 7ର ବିଭାଜିତା ସୂତ୍ର ଜାଣିବା ପାଇଁ ଆଧାରଟି ହେଲା 2 ଏବଂ 2 ନମ୍ବରରେ କ'ଣ? ଆଧାର ଗୁଣ ଏକକ ଅଙ୍କ। ପିଲାମାନେ, ଏଇ ଦୁଇଟା ପଏଣ୍ଟ ଜାଣିଲା ପରେ ଆମେ ଏବେ ର୍ୟାଣ୍ଡମଲି ଟେଷ୍ଟ କରିବା ଯେ କେଉଁ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା ଗୁଡ଼ିକ 7 ଦ୍ୱାରା ବିଭାଜ୍ୟ ନୁହେଁ। ତ ଦେଖିବା 406, 406। ପିଲାମାନେ, ଏଇଠି ଏକକ ଅଙ୍କ କେତେ? 6। ଏକକ ଅଙ୍କ ହେଲା 6। ଆମେ କ'ଣ କରିବା? ଆଧାର ଗୁଣ ଏକକ ଅଙ୍କ 2। ଆଧାର ହେଲା 2 ଗୁଣ ଏକକ ଅଙ୍କ ହେଲା କେତେ? 6। 6 ଦୁଣେ 12। ଏବେ ଆମେ କ'ଣ କରିବା ଯେ ଆଧାର ଗୁଣ ଏକକ ଅଙ୍କ ଯାହା ହେଲା ତାକୁ ଏଇ ଏକକ ଅଙ୍କକୁ ଛାଡ଼ି ଅବଶିଷ୍ଟ ସଂଖ୍ୟାରୁ ତାକୁ ମାଇନସ୍ କରିଦେବା। ତ ମାଇନସ୍ କେତେ ହେଇଯିବ? 12। 12 ମାଇନସ୍ କଲା ପରେ ଏଇଟା ହେଉଛି କେତେ? 10ରୁ 2 ଗଲା 8, ଏଇଠି ରହିଲା 3, 3 ବିଯୋଗ 1 2, ଆସିଗଲା କ'ଣ? 28। ପିଲାମାନେ, 28 7 ଦ୍ୱାରା ବିଭାଜ୍ୟ, 28 7 ଦ୍ୱାରା ବିଭାଜ୍ୟ। ତେଣୁ କ'ଣ ଏଇ 406 ମଧ୍ୟ, 406 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଆହୁରି ଗୋଟେ ଏକ୍ଜାମ୍ପଲ ଦେଖିବା। ନେକ୍ସଟ ଏକ୍ଜାମ୍ପଲଟି ଦେଖିବା। ନେକ୍ସଟ ଏକ୍ଜାମ୍ପଲ, ପରବର୍ତ୍ତୀ ଏକ୍ଜାମ୍ପଲଟି ନେବା। କ'ଣ ଗୋଟେ ସଂଖ୍ୟା ନେଇଯିବା 481, 481। ପିଲାମାନେ, ଏଇ ଫର୍ମଟି ଆଣିବା ପାଇଁ ପ୍ରଥମେ ଏକକ ଅଙ୍କ ଚିହ୍ନଟ କରିବା। ଏକକ ଅଙ୍କ କେତେ ହେଲା? 1। କ'ଣ କରିବା? ଆଧାର ଗୁଣ ଏକକ ଅଙ୍କ, 2 ଗୁଣ ଏକକ ଅଙ୍କ 1 2। ଏଇ ଦୁଇଟାକୁ ଆମେ କ'ଣ କରିବା? ଏଇ 48ରୁ ମାଇନସ୍ କରିଦେବା। ମାଇନସ୍ କେତେ? 2। ତ ହେଇଗଲା କେତେ? 8ରୁ 2 ଗଲା 6, ରହିଗଲା କେତେ? 4। ଏବେ ଦେଖିବା 46 7 ଦ୍ୱାରା ବିଭାଜ୍ୟ କି? 46 7 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ତେଣୁକରି 481 ମଧ୍ୟ, 481 ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଆସିବା, ଆଉ ଗୋଟିଏ ସଂଖ୍ୟା ଦେଖିବା। ଆଉ ଗୋଟିଏ ସଂଖ୍ୟା ର୍ୟାଣ୍ଡମଲି ନେଇଯିବା। ସଂଖ୍ୟାଟି ହେଲା 1792, 1792। ଏକକ ଅଙ୍କ ଚିହ୍ନଟ କରିବା କେତେ? 2। ଏବଂ ଫର୍ମରେ ନେବା ଆଧାର ଗୁଣ ଏକକ ଅଙ୍କ। ଆଧାର ହେଲା କେତେ? 2 ଗୁଣ ଏକକ ଅଙ୍କ କେତେ? 2। 2 ଗୁଣ 2 ସମାନ ହେଲା 4। ଏଇ 4କୁ ଆମେ ଅବଶିଷ୍ଟ ସଂଖ୍ୟାରୁ ମାଇନସ୍ କରିଦେବା। ମାଇନସ୍ 4, 2 ତ ଯାଇଛି, 9ରୁ 4 ଗଲା 5, ରହିଗଲା 7, 1, 175। ପୁଣି କ'ଣ କରିବା?
ବଡ଼ ସଂଖ୍ୟାଟି ଆସିଗଲା। ପୁଣି ଏକକ ଅଙ୍କକୁ ଚିହ୍ନଟ କରିବା। ଏକକ ଅଙ୍କ ହେଲା 5, ଆଧାର ହେଲା କେତେ? 2। 2 ଗୁଣ 5, 2 ପଞ୍ଚା ହେଇଗଲା କେତେ? 10। ଏଇ 10କୁ ପୁଣି ଏଇଠୁ ମାଇନସ୍ କରିଦେବା। 7ରୁ 0 ଗଲା 7, 1ରୁ 1 ଗଲା 0। ତ ଆମର ଆସିଗଲା କେତେ? 7। ଏଇଠି ଦେଖିବା, 7 7 ଦ୍ୱାରା ବିଭାଜ୍ୟ, 7 7 ଦ୍ୱାରା ବିଭାଜ୍ୟ। ତେଣୁ ଆମର କ'ଣ 1792, 1792 7 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଆସିବା, ଆଉ ଗୋଟିଏ ଏକ୍ଜାମ୍ପଲ ଦେଖିବା କ'ଣ ଦେଇଛି। ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା। ସଂଖ୍ୟାଟି ହେଲା 2494। ରାଣ୍ଡମଲି ଲେଖିଦେବା 2494। ଏକକ ଅଙ୍କ ହେଲା କେତେ? 4। ତ ଫର୍ମୁଲାକୁ ଆସିବା। ଆଧାର କେତେ? 2। 2 ଗୁଣ 4 8। ଏଇଠୁ 8କୁ ମାଇନସ୍ କରିଦେବା, ଅବଶିଷ୍ଟ ସଂଖ୍ୟାରୁ 8କୁ ମାଇନସ୍ କରିଦେବା। 9ରୁ 8 ଗଲା 1, ରହିଲା 4, 2, 241। ବଡ଼ ସଂଖ୍ୟା ହେଇଗଲା। ପୁଣି କ'ଣ କରିବା? ନେକ୍ସଟ ଫର୍ମକୁ ଆସିବା। ନେକ୍ସଟ କ'ଣ? ଏହାର ଏକକ ଅଙ୍କ 1କୁ ଚିହ୍ନଟ କରିବା। ତ ଆଧାର ଗୁଣ ଏକକ ଅଙ୍କ, 2 ଗୁଣ ଏକକ ଅଙ୍କ 1, 2। ଏଇଠୁ ଆମେ 24ରୁ 2 ମାଇନସ୍ କରିଦେବା, ରହିଗଲା କେତେ? 22। ଏବେ ପିଲାମାନେ ଦେଖିବା, 22 7 ଦ୍ୱାରା ବିଭାଜ୍ୟ କି? 22 7 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ତେଣୁକରି କ'ଣ ଆମେ ଲେଖିପାରିବା ଯେ 2494, 2494 7 ଦ୍ୱାରା ବିଭାଜ୍ୟ ନୁହେଁ। ପିଲାମାନେ, ଏଇଟା ହେଲା ଗୋଟେ ସିମ୍ପଲ ଟ୍ରିକ୍, ଯାହାଦ୍ୱାରା କି ଆମେ 7ର ବିଭାଜିତା ସୂତ୍ରଟା ସହଜରେ ଜାଣିପାରିବା। ୟାର ପର କ୍ଲାସରେ ଆମେ 13 ଏବଂ 19ର ବିଭାଜିତା ସୂତ୍ର ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କର। କ'ଣ ଯଦି ଟ୍ରିକ୍ ଶିଖିବାର ଅଛି, କମେଣ୍ଟ କର, ସାଙ୍ଗମାନଙ୍କ ସହ ସେୟାର କର। ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ସବସ୍କ୍ରାଇବ୍ କରି ଘଣ୍ଟି ବଟନଟାକୁ ଦବାଇ ଦିଅ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ କ୍ଲାସର ସୂଚନା ପାଇପାରିବ। Have a nice day. Vande Mataram.